ଯାଏ ରାଜାଜୀ। ଗାଡ଼ି ପୁରା ଧଇଁ ସଇଁ ହେଇଗଲାଣି, ଏକ ନମ୍ବର ବି ଚାଲୁନି। ଗାଡ଼ିକି ଟିକେ ଷ୍ଟପେଜ ଦେବା। ପୁରା ଦେଖନ୍ତୁ, ପୁରା ଟପ୍ରେ ପୁରା ଦେଓମାଳି ଆସିକି ପହଞ୍ଚିଗଲୁ। ପୁରା ମାନେ ଏଇ ପଏଣ୍ଟକୁ ଆସିବା ପାଇଁ ବି ବୋଲି ଏତିକି ବାଟ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦୀପକ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବାଘୁଆ ଟକା। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଆଉ ଗୋଟେ ଡେ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତିକା ଦେଖିଥିଲେ, ମୁଁ ବର୍ତ୍ତମାନ କୋରାପୁଟ ଆସିଛି। ତ କୋରାପୁଟ ଆସିଥିଲି ସେଦିନ, ତ ଯାଇଥିଲି ଦାମନଯୋଡ଼ି। ବର୍ତ୍ତମାନ ଏବେ ଅବିକା ମୁଁ ଯାଉଛି କୋରାପୁଟର ମାନେ ଦେଓମାଳି, ହାଏଷ୍ଟ ପିକ୍ ଅଫ୍। ତ ଯାଉଛି ମୁଁ ଏବେ ଦେଓମାଳି। ଦେଖିପାରୁଥିବେ, ପାଖାପାଖି ଦେଓମାଳି ପାଖାପାଖି ଆସିକି ପହଞ୍ଚିଗଲିଣି। ତ ଏବେ ବର୍ତ୍ତମାନ ଆମେ ଯିବା ସବୁ। ତ ଚାଲ, ମୁଁ ପୁରା ଦେଓମାଳିରେ ପହଞ୍ଚିକି ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପୁରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁ ବେ ଓହ୍ଲିଛୁ? ଗାଡ଼ିରେ ବସି ପାରୁନୁ କି ବେ? ତ ଆଜି ଆଉ ଆମ ଭିଡ଼ିଓରେ ଆଡ଼୍ ହେଇଛି ଆମ ଡୁଗୁ। ରେଡ଼ି, ଚାଲ ଯିବା। ପୁରା ଷ୍ଟାର୍ଟ। ଓକେ, ତ ଦେଓମାଳି ଯାଇକି ମୁଁ ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି। ତ ଫାଇନାଲି ଗାଇସ୍, ମୁଁ ବର୍ତ୍ତମାନ ଆସିକି ଦେଓମାଳି ଗେଟ୍ ପାଖରେ ପହଞ୍ଚିଲି। ତ ଚାଲନ୍ତୁ ଦେଖିବା ଏବେ। ଆହୁରି ଉପରକୁ ଯିବା ନା? ହଁ, ସ୍ୱାଗତମ। ହଁ ଭାଇ, ଜୟ ଜଗନ୍ନାଥ। ଏବେ ଉପରକୁ ଯିବା କଥା ଆମେ। ନାଇଁ, ସେପଟ ରୋଡ଼ ବା, ସେପଟ ରୋଡ଼ଟା ଯେଉଁ ରହିଲା ସାଇଡ଼ରେ, ଯେଉଁ ଡାହାଣ ପଟେ ରହିଲା, ଉଠିଥାନ୍ତେ ଉପରକୁ ବା। ଆମେ ଏପଟେ ପଳାଇଲେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଦେଓମାଳି ହିଲ୍ରେ ପହଞ୍ଚି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ସେଇ ଦେଓମାଳି ହିଲ୍। ବର୍ତ୍ତମାନ ଆସିକି ପହଞ୍ଚିଛୁ, ଆହୁରି ଉପରକୁ ଯିବା ଟିକେ। ମୁଁ ଗଲା ପରେ ଆପଣଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ ତ ଭାଇ, ପୁରା ଦିଲ କା ସୁକୁନ ଭାଇ, ପୁରା ଅଲଗା ଲେଭେଲ, ପୁରା କନଫିଡେନ୍ସ ପୁରା। ଚାଲ, ତ ପାହାଡ଼ ଚଢ଼ି ଚଢ଼ି ଯିବା ନା କ'ଣ? ହଁ, ରେଡ଼ି, ତ ଚାଲ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆଉ ଟିକେ ଉପରକୁ ଯିବା। ଆଉ ଟିକେ ଉପରକୁ ଗଲା ପରେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି। ତ କଣ୍ଟିନ୍ୟୁ କରନ୍ତୁ। ଚାଲ, ବସିଲୁ କି? ଆଗ ଆସି ବସି ପଡ଼ୁଛୁ, ମୋତେ ଡାକିନୁ।
ଗାଡ଼ି ଶିଖୁଥିଲୁ ନା ଶିଖଉଥିଲେ?
ମୁଁ ଭାଇ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ପୁରା, ମାନେ ଗାଡ଼ି ଚଲେଇବାରେ ହେଲା। ଦେଖିନୁ ମୋ ଗାଡ଼ି ଚଲା? ମୁଁ ଆପଣଙ୍କୁ ଦେଖେଇବି ବ୍ଲଗରେ, ମୁଁ ଗାଡ଼ି ଚଲାଉଛି, ଆପଣମାନେ ନିହାତି ଦେଖିବେ। ରେଡ଼ି ତ କୁନୁ? ମୁଁ ଚଲେଇ, ତମେ ପାଞ୍ଚ ଜଣ ବସିବ, ଦେଖିବ। କହିବ କ'ଣ ନାହିଁ? ଭରସା ନାହିଁ? ନହେଲେ 110କୁ ଫୋନ୍ ମାରିବୁ। ତୁ ସ୍କୁଟି ଚଲାଉଥିଲୁ, ମୁଁ 108କୁ ଫୋନ୍ ମାରିଥିଲି। ତୁ 110କୁ ଫୋନ୍ ମାରିବୁ। ଓକେ।
ତ ଚାଲନ୍ତୁ, ଆଉ ଟିକେ ଉପରକୁ ଯାଇକି ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି।
କୋଉଠି ନାହିଁ।
ଚାଲ ଯିବା। କିଏ ବେକାରିଆ ଭାଇ? କ'ଣ ପଇସା ମାଗିବିନି ତା ବୋଲି? 500 ଟଙ୍କା ଦେଲି, 400 ଟଙ୍କା ଫେରେଇବ କ'ଣ?
ଆମ ଗାଁ ହେଇଛି।
ପଇସା ଦେଇଥିଲେ ଗାଁ ନ ହେଇଥିଲେ କ'ଣ ହେଲା? ସିଧା ଧରିବି ଗୋଟେ ଗୋଇଠାରେ ମାରି ଉଲ୍ଟିକି ପୁରା ପାହାଡ଼ ତଳକୁ ପଡ଼ିବ ନା ଗୁନୁ? ଆମେ ଗୁନୁ ମୁଁ ମିଶି ଗଲେ ଉଲ୍ଟେଇ ଦେବୁ। ତୁ କ'ଣ ଭାବିଲୁ? ଆମେ ଦୁଇ ଜଣ ପୁରା ପେହେଲମାନ, ପୁରା ବା ଶକ୍ତିମାନ। ଟନ୍ ଟନ୍। ଗୁନୁ, କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଓକେ, ତ ଚାଲନ୍ତୁ ଯିବ। ଟଂ ଟଂ। ଆରେ, ସେପଟେ କ୍ୟାମ୍ପିଂ ଚାଲିଛି ବୋଧେ। ଚାଲ, ଆମେ ହେଲେ ଗାଡ଼ି ନେଇକି ପଳେଇବା, ଏପଟେ କ୍ୟାମ୍ପିଂ କରିଦେବା।
ଗାଡ଼ି।
ସେମାନଙ୍କୁ ଛାଡ଼ିକି ଆସିବା ଭାଇ, ହେଲା। ଆଉ ଥରେ ଯାଉ, ଆଉ 2 ଦିନ ଆମେ ଆସିଲେ ନାଇଟ୍ କ୍ୟାମ୍ପ କରିବା। ଏଇ 2 ଦିନ ଛାଡ଼ି, ନା ନା, ଏବେ 2 ଦିନ ନାହିଁ, ନେକ୍ସଟ ମୁଁ ଆଉ ଥରେ ଯେତେବେଳେ ଆସିବି, ହେଲା।
ନାହାନ୍ତି।
ମଝିରେ ହେଲା କେତେ ଦିନ?
ହଁ, ମଝିରେ କେତେ ଦିନ ଗଲେ, ତାପରେ ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି।
ଏତିକି ଉପରେ କରୁଥିଲି କି?
ସେଦିନ ଗଲି କରିବା
ଫାଟିବନି ଗାଡ଼ି। ପ୍ୟାରାଗ୍ଲାଇଡିଂ ମାନେ ତ ବହୁତ ରିସ୍କ। ଗାଡ଼ି। ଓହୋ, ହଁ, ଏଇ ହୋଟେଲଟା ବୋଧେ। ଅଙ୍କଲ ମୋ ରୋଡ ମଝିରେ ଛିଡ଼ା ହେଇକି। ଓ, ଚେଞ୍ଜ କରିଦେଇଛନ୍ତି ପୁରା ଥିମ୍। ଏଇଠି ନେଉଛନ୍ତି ନା କଣ ଏଣ୍ଟ୍ରି ପାଇଁ ପଇସା?
ତ ଇଏ ହେଉଛି ସେଇ ପାହାଡ଼ ଦେଓମାଳି, ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ନା ଇଣ୍ଡିଆରେ?
ଓଡ଼ିଶା।
ଓଡ଼ିଶା। କିଏ ପାଠ ପଢିଛୁ ନା ଜୋଗ୍ରାଫି ବହିରେ ପାଠ ପଢିବୁ ତୁ? ଇଣ୍ଡିଆ ଲେଖା ହେଇଛି।
ତୁ ପାଠ ପଢିନୁ କି?
ହେକ୍, ମୁଁ ବା ମୂର୍ଖ। ଯିଏ ପାଠ ପଢିବ ସିଏ ଭାଇ ଘୁଷୁରି ଚଳେଇବ।
ତୁ ଘୁଷୁରି।
ମୁଁ ବା ପାଠ ପଢୁଛି କି ଆଉ ପାଠ ସାଠ ଛାଡ଼ିଦେଲି ପୁରା, ଘୁଷୁରି ଚଳେଇବି ବୋଲି।
ରହିଛି, ସକାଳେ ଆସିବୁ।
ଆମେ କୋଉ ଉପରକୁ ଯିବା ଯେ? ପୁରା ସେ ଯୋଉ ଉପରଟାକୁ ନା କି?
ପତାକା ଲାଗିଛି ଗୋଟେ ପୁରା।
ପତାକା କୋଉଠି ଦେଖାଉଛି କି? ହଉ, ତ ଆମେ ସେଇ ଉପରକୁ ଯାଇକି ମୁଁ ଆପଣଙ୍କୁ ଫୁଲ୍ ପୁରା ଭିଡ଼ିଓଟା ଦେଖେଇବି, ପୁରା ମଜା ଆସିଯିବ। କାହିଁରେ ଏଠି କ୍ୟାମ୍ପ କରୁଛନ୍ତି ନା? ଏଇଟା କ୍ୟାମ୍ପିଂଟା ନା? ହଁ।
ଗଭର୍ଣ୍ଣମେଣ୍ଟ।
ହଉ, ତୋଲି ପଡ଼େ। ଏଇଟା ପାଣି ବୋତଲ ଗୋଟେ ଟ୍ରେଟା ଆଣିଥିଲେ ବିକିଥାନ୍ତୁ। ପାଣି ନିଅ, ପାଣି, ପାଣି, ପାଣି ନିଅ, ପାଣି, ପାଣି, ପାଣି ଗୋଟାକ 5 5 ରେ। ତୁ କି ବେପାର କରିଥାନ୍ତୁ ରେ?
ବରା ସିଙ୍ଗଡ଼ା।
ସିଏ ବରା ସିଙ୍ଗଡ଼ା। ଆଉ ମୁଁ କରିଥାନ୍ତି ଚଣା ବେପାର। ଆଉ ବରା ସାଙ୍ଗରେ ଚଣା କମ୍ବିନେସନ୍ ଅଲଗା ପ୍ରକାର। ଓକେ ରେ ଭାଇ, ପଡ଼ିଯିବୁ ରେ ଭାଇ। ଭାଇ ଦେଖନ୍ତୁ, ତିନି ଜଣ ଯାଉଛନ୍ତି। ରହ ରେ ବା, କାଲି ବ୍ଲଗରେ ଦେଖିବୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ଆମେ ଆଉ ଚାଲିକି ଯିବୁନୁ। ପୁରା ଗାଡ଼ି ଏକ ନମ୍ବର ଗିୟର ପକେଇବୁ, ସିଧା ଉଠିକି ପୁରା ସେଇ ଉପରକୁ ପଳେଇବୁ। ଦେଖନ୍ତୁ, ଖାଲି ଗାଡ଼ି ପୁରା ଉଠିକି ପଳେଇବୁ, କାହିଁକିନା ଇଏ ହେଉଛି ମାଉଣ୍ଟେନ୍ ଗାଡ଼ି। ମାଉଣ୍ଟେନ୍ ଗାଡ଼ି ପୁରା ପାହାଡ଼ ଚଢ଼ିବ ବୋଲି ଆମେ କାଲି ସୋରୁମ୍ରୁ କିଣିକି ଆଣିଛୁ। ଯିବୁ ବୋଲି ଖାଲି ଦେଓମାଳି, କାଲି ସୋରୁମ୍ରୁ ଗାଡ଼ିଟାକୁ କିଣିକି ଆଣିଛୁ ନା କ'ଣ ଡୁଗୁ? ଫାଇନାଲି ଆମେ ପାହାଡ଼ ଚଢ଼ିବା ଭିତରେ ଆମେ ପଳେଇ ଆସିଲୁ ମାଉସୀଙ୍କଠୁ ମୁଢ଼ି ନେବା ପାଇଁ। ପୁରା ରେଡ଼ି, ମୁଢ଼ି ପଡ଼ିଲା, ମିକ୍ସଚର ପଡ଼ିଲା। ଆଉ କ'ଣ ପକେଇବ ମାଉସୀ? ପିଆଜ ବେଶୀ ପକନି, ଅଳ୍ପ ପକ। ବାସ୍। ଆଚାର ଟିକେ, ସୋରିଷ ତେଲ ଟିକେ ପକେଇବ ବାଗେଇକି, ପୁରା ମସ୍ତ କରିକି ଦେବ। ମାଉସୀ ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ଦେଲେ, ପୁରା କଞ୍ଚା ଲଙ୍କା ଟିକ୍ ଟିକ୍ କରିକି କାଟିଦେବେ ଟିକେ। କଞ୍ଚା ଲଙ୍କା ରଖିଛ ନା ମାଉସୀ? ହଁ, ରେଡ଼ି। ଆଉ ଗୋଟେ ପାଣି ବୋତଲ।
ହଁ, 40 ଟଙ୍କା। ତିନିଟା 20।
ତିନିଟା 20। ଗୋଟେ ଗୋଟେ କାଟିଦେ, ନହେଲେ ଆଉ ଗୋଟେ ଗୋଟେ ନେଇଯାଅ।
ଆଉ ପାଣି ବୋତଲ ଗୋଟେ ଧରିକି ପଳେଇବା, ଆଉ ଗୋଟେ ନେଇଯିବା। ହଁ, ତମେ ବନାଅ ବନାଅ, ଆମେ ନେବୁ। ଆମେ ଯାଇନୁ, ତମେ ବି ଯାଇନ। ରେଡ଼ି। ବର୍ତ୍ତମାନ ପୁରା ପୁରା ଖାଇ ଖାଇ ପୁରା ଉପରକୁ ଯିବା ଆଉ।
ପଲିଥିନ୍ ନାହିଁ ଆଣ୍ଟି।
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଝାଲମୁଢ଼ି ପଳେଇ ଆସିଲା।
ବର୍ତ୍ତମାନ ଝାଲମୁଢ଼ି ଖାଇ ଖାଇ ପୁରା ମଜା ନେବା, ପାହାଡ଼ ମଜା।
ଭାଙ୍ଗିଗଲେ ପୁରା। ଚାଲ, ଟିକେ ଏନର୍ଜି ଭଳି ଚାଲ।
ଧୀରେ ଧୀରେ ଚାଲିଲେ ହବ କି? ମୋର ଗୋଡ଼
ବର୍ତ୍ତମାନ ଏବେ ପାହାଡ଼ ଷ୍ଟାର୍ଟ ହେଲା ଚଢ଼ିବା ଟିକେ।
ମମି, ମୁଁ ସମସ୍ତେ ଯାଇଥିଲେ।
ପାହାଡ଼ ଚଢ଼ି ଚଢ଼ି ଯିବା। କିଏ ଖାଇବ ମୁଢ଼ି? ଖାଇବ?
ହେଇକି ଅଛି।
ଖାଲ ଟିକେ।
ପୁରା ଫ୍ୟାମିଲି।
ସମାନ।
ତୁମ ଭାଇ
ଭାଇ ଆଉ ମୁଁ ଆଗରେ
ତମେ ଆଉ ସେ ରେଟ୍ ରେଟ୍ ତମ ପାଇଁ।
ମାନେ ନ ଆସିଥିବେ ସେମାନେ ଜାଣିନଥିବେ, ମାନେ ମୋ ଭଳିଆ ଆଉ, କାରଣ ଏଇଟା ମୋର ଫାଷ୍ଟ। ଆଉ ଗୋଟେ ଥର ଆସିଥିଲି ଦେଓମାଳି, ମାନେ ସନ୍ଧ୍ୟା ହେଇଗଲା ବୋଲି ଅଧାରୁ ପଳେଇ ଯାଇଥିଲି। ତ ଚାଲନ୍ତୁ ଏବେ ଯିବା। ଚାଲନ୍ତୁ ପୁରା ଉପରକୁ ଯାଇକି ମୁଁ ଆପଣଙ୍କୁ ପୁରା ଭିଉ ଦେଖାଉଛି। ଚାଲ ଅବିକା ଯିବା ଷ୍ଟାର୍ଟ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ମାନେ ମୋ ମନକୁ ଗୋଟେ ଭଲ ଆଇଡ଼ିଆ ଆସିଲା।
ଗାଡ଼ି ଆଣିକି।
ମୁଁ ଯଦି ମାନେ ଏମିତି ଯଦି ଷ୍ଟ୍ରଗଲ୍ କରି ପାଠ ପଢ଼ିଥାନ୍ତି, ମୁଁ ଭାବୁଛି ବୋଧେ IAS ମାନେ କଲେକ୍ଟର ଗୋଟେ ହେଇଥାନ୍ତି।
କାହିଁ ପଢିଲେନି କି?
ପାଠ ପଢ଼ିଲେ କ'ଣ ହବ? ପାଠ ପଢ଼ିଲେ ଯାଇ ଘୁଷୁରୀ ଚରେଇବୁ।
ବଡ ମଣିଷ ହବୁ।
ପାଠ ଯଦି ନ ପଢ଼ିବୁ ବଡ଼ ମଣିଷ ହବୁ। ପାଣି ବୋତଲ ଆଣିଲ କି? ଗୋଟେ ରଖିଥାଅ ପାଖରେ। ତ ଡୁଗୁ ଆମର ଏତେ ଏନର୍ଜି ଆସିଲାଣି, ସେ ଖାଲି ଦୌଡ଼ି ଦୌଡ଼ି ଗଲାଣି। ଡୁଗୁ ଘୋଷାଡ଼ି ଘୋଷାଡ଼ି ନେଇ ମୋତେ।
ସବୁ ଦିଅ ତମକୁ ସାଇଡ୍।
ବର୍ତ୍ତମାନ ଦେଖିପାରୁଥିବେ ମାନେ ପୁରା ଅଧା ତ ଦେଓମାଳିର ପୁରା ଅଧାକୁ ପଳେଇ ଆସିଲୁଣି। ପୁରା ଦେଖନ୍ତୁ, ପୁରା ମସ୍ତ ପୁରା ଦେଖାଯାଉଛି ଭାଇ,
ତମେ ୟୁଟ୍ୟୁବରେ ଆଗେ ପଡ଼ିଲା ଏଇଠି।
ଇଏ ୟୁଟ୍ୟୁବ ବନେଇବା, ଆମେ ଆଇବୁ ଏଇଠି।
ପୁରା ଅଲଗା ପ୍ରକାର। ତୁ ବି ଭାଇରାଲ ହବୁ ମୋ ସାଙ୍ଗରେ, କ'ଣ ବୋଲି ଭାବିଲୁ? ଚାଲ, ଷ୍ଟ୍ରଗଲ୍, ସବୁଠି ଜିନିଷର ଷ୍ଟ୍ରଗଲ୍ ଦରକାର।
ଭାଇରାଲ ହବା ପାଇଁ ଏତେ ଷ୍ଟ୍ରଗଲ୍ ଥିବ।
ଚାଲ। ତ ଫାଇନାଲି ଗାଇଜ୍, ମୁଁ ବର୍ତ୍ତମାନ ପୁରା ଦେଓମାଳି ଆଉ ଟିକେ ପାଖକୁ ପଳେଇ ଆସିଲିଣି। ଭାଇ ଦେଖନ୍ତୁ, ପୁରା ଏଇଠୁ ପୁରା ଲୋକେସନ୍ ପୁରା ଅଲଗା ପ୍ରକାର ଭାଇ ଲାଗୁଛି ପୁରା, ଯାହା କହୁଛ କୁହ, ପୁରା ଜବରଦସ୍ତ। ଚାଲ ଯିବା, ଆହୁରି ପୁରା ଉପରକୁ ରହିଲାଣି। ବର୍ତ୍ତମାନ ଏଇଠୁ ପୁରା ଭିଉଟା ପୁରା ଅଲଗା ପ୍ରକାର ଆସୁଛି, ଯାହା କହୁଛନ୍ତି କୁହନ୍ତୁ, ପୁରା ଦିଲକା ସୁକୁନ ପଳେଇ ଆସୁଛି। ପୁରା ସେଇ ଉପରକୁ ଗଲେ ଆହୁରି ପୁରା ମଜା ଆସିଯିବ ନାଇଁ କି? ଆରେ ବାহ, ଏଇଠୁ ତ ମସ୍ତ ଭିଉ ଆଉଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ପାହାଡ଼ଟା ପୁରା ପଳେଇ ଆସିଲାଣି। ପୁରା ଏ ଯେଉଁ ଝିଟିପିଟି ଯେମିତି ଉପରେ ଅନେଇକି ରୁହେନି, ମୋତେ ବି ସେଇଭଳିଆ ଲାଗୁଛି। ସେ ଝିଟିପିଟି କାନ୍ଥରେ ଚୁପକିକି ରହିଲା ଭଳିଆ ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ପୁରା ଡାଇରେକ୍ଟ ପୁରା ଷ୍ଟ୍ରେଟ୍ ଉଠାଣି ଆସିଲା ଗାଡ଼ି। ବର୍ତ୍ତମାନ ଏବେ 1 ନମ୍ବର ଗିୟର ପଡ଼ିବ, 2 ନମ୍ବରରେ ଆଉ ଗାଡ଼ି ଉଠୁନି। ବର୍ତ୍ତମାନ ଆମର ଯିବା ବର୍ତ୍ତମାନ ଏକ ପଲା ଆ ଘୁ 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 ଘୁ। ଐସ ଟନ୍ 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 ଟାଣା ଟନ୍ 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 ଟାଣା ଟନ୍ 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 ଟନ୍। ଭାଇ ପୁରା ପଛରେ ଯେଉଁ ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି, ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଆସୁଛି ଭାଇ। ଚାଲ ଏବେ ଚାଲନ୍ତୁ, ଚାଲ ରେ ଦୌଡ଼େ। ଫାଇନାଲି ବହୁତ ଷ୍ଟ୍ରଗଲ୍ ପରେ ମୁଁ ଆସିକି ହାଏଷ୍ଟ ପିକ୍ ଅଫ୍ ଓଡ଼ିଶା ମାନେ ଦେଓମାଳି ପାହାଡ଼ ଉପରେ ବର୍ତ୍ତମାନ ପୁରା ଟପ୍ରେ ଦେଖାଉଛି ମୁଁ ଆପଣଙ୍କୁ। ପୁରା ଇଣ୍ଡିଆ ଫ୍ଲାଗ ପୁରା ଲାଗିଛି। ର ଟିକେ ପୁରା ଦେଖନ୍ତୁ, ପୁରା ଟପ୍ରେ ପୁରା ଦେଓମାଳି ଆସିକି ପହଞ୍ଚିଗଲୁ। ପୁରା ଅଲଗା ପ୍ରକାର ଭାଇ। ଇସାରେ ତ ପୁରା ମାନେ ଏଇ ପଏଣ୍ଟକୁ ଆସିବା ପାଇଁ ବୋଲି ଏତିକି ବାଟ ପୁରା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, କ'ଣ କହିବି।
ଲାଇଫ୍ରେ ପୁରା ଫାଷ୍ଟ ଏକ୍ସପିରିଏନ୍ସ ମୋର। ମାନେ ଆଉ ଗୋଟେ ଥର ଆସିଥିଲି ତ ମାନେ ଅଧାରୁ ପଳେଇ ଯାଇଥିଲି ମୁଁ, କାହିଁକିନା ସନ୍ଧ୍ୟା ହେଇଗଲାଣି ସେ ସମୟ। ଆଉ ଅବିକା ଆସିଛି, ତଥାପି ହେଲାଣି 5:30, ତଥାପି ହେଲାଣି 5ଟା 5:30 ହେଲାଣି। ଫିର୍ ବି ମୁଁ କହିଲି ନା, ଆସିଛି ମାନେ କୋରାପୁଟ ଦେଓମାଳି ପାହାଡ଼ ପୁରା ଟପ୍କୁ ଯାଇକି ପୁରା ଆସିବି, ନହେଲେ ଭାଇ ଜମା ଆସିବିନି ଦେଓମାଳିରୁ। ଚାଲନ୍ତୁ ଯିବା ଏବେ। ପୁରା ଦେଖନ୍ତୁ, ଆସିକି ଦେଖିବା ଟିକେ ପୁରା ଇଏ ପୁରା ଭ୍ୟୁ ଟିକେ ଦେଖେଇଦେବା ଟିକେ ଆମର ଫ୍ରେଣ୍ଡସ୍ ମାନଙ୍କୁ। ଭାଇ ରେଡ଼ି? ଫାଇନାଲ୍ ଆସିଲ। ଏମିତି କିଛି ଥିଲା ଆଜିର ଦିନଟା। ଆଉ ଫଟୋ କେତେଟା ଟିକେ ଉଠେଇଦେବା, ଷ୍ଟାଟସ୍ ଟିକେ ଦେଇଦେବା ନା, କାହିଁକିନା ଯେହେତୁ ଦେଓମାଳି ଆସିଛି ମୁଁ। ଚାଲନ୍ତୁ ଅବିକା ଫଟୋ ଉଠେଇଦେବା। ଉଠେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଚାଲନ୍ତୁ ଆଉ ଥରେ ମୁଁ ଦେଖାଉଛି ଆପଣଙ୍କୁ ଫଟୋ ଉଠେଇ ସାରିଲି। ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ପୁରା ଫଟୋ ଉଠା ସରିଲା। ଆଉ ପୁରା ଦିଲକା ସୁକୁନ ଭାଇ, ଏତେ ପୁରା ଚିଲ୍ ଲାଗୁଛି, ପୁରା ଅଲଗା ଲେଭେଲ୍ ପୁରା। ତ ଚାଲନ୍ତୁ ବର୍ତ୍ତମାନ ଦେଓମାଳି ପାହାଡ଼ ପୁରା ବୁଲା ସରିଲା, ଫଟୋ ସୁଟ୍ ସରିଲା। ଆଉ ଅବିକା ବର୍ତ୍ତମାନ ଏବେ ଆମେ ଯିବା ପାଇଁ ଆମେ ତଳକେ ଯାଉଛେ। ତ ଚାଲ ଆମେ ପଲାଇ ଯିମା ଭାଇ। ପୁରା ସେଠି ସେଇ ଉପରୁ ପୁରା ଆସିଛୁ, ପୁରା ଏତେ ବାଟ ପୁରା। ହଁ ହଁ, ଧୀରେ ଧୀରେ ବୋଲ।
ଯେ ଯେ ଆର ଭିଡ଼ିଓ ଦେଖୁଛ, ଦେଖ ଫ୍ରେଣ୍ଡସ୍, ଇଏ ଏତେ ବଡ଼ ହେଇକିନା ତାର ସାନ ଭଉଣୀକୁ ଗୋଟେ ଖାଇବାଟା ଏମିତି ଧରେଇକିନା ସେ ଯାଉଛି।
ବ୍ଲଗିଂ।
ତମର ବି ଭାଇ କି?
ହଁ, ମୁଁ ମାନେ ଏମିତି ରାଣ୍ଡମଲି ଛାଡ଼ିଦିଏ।
ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ, कोई बात नहीं।
ଆରେ 700 800 ଅଛି ଆଉ।
କେତେ ଅଛି କି?
ହଁ।
କେତେ ଅଛି କି?
700।
ଆଚ୍ଛା, ମୋର ତ ଏବେ ଗୋଟେ ମାସେ ହେଇଛି, 400 ହେଇଛି ସବୁ।
ନା, ମୁଁ ଏମିତି ପକେଇଦିଏ ରାଣ୍ଡମଲି।
ଆଚ୍ଛା।
କହିଲି ପା ସେ ଘରେ ନେଇକି ଫିଙ୍ଗିବେ ଏଇଟା। ଓହୋ।
ଆସ୍ତେ ଆସ୍ତେ ଧୀରେ, ଡ୍ରାଇଭର ଲୋକ ଦେଖେ, ତୁ ପଡ଼ିଗଲେ ଆମେ
ସରିଲା। ହଁ, ମୁଁ ଗଲେ ତମେ ଏଇଠି ରହିବ।
ମୁଁ ରହିଛି ଯେ ଏ ତିନିଟାଙ୍କର ଟିକେ ଟିକେ।
ଖସିଲ କି? ଧୀରେ ଧୀରେ ଧୀରେ, ସ୍ଲିପ୍ ହବ ଭାଇ।
ଓ ଭାଇ, ଚିଲେଇଲା, ଆଉ ଚିଲେଇଲୁ।
ଭାଇ।
कभी किसी से प्यार किया?
नहीं क्या
मैंने भी।
ଭାଇ, ବାଗେଇକି ପୁରା ପଡ଼ିବ।
ଟାଇମରେ ଗୋଡ଼ ଖସିଗଲା।
ଷ୍ଟାର୍ଟ।
तुमने कभी किसी से प्यार किया? किया।
नहीं नहीं।
ତାପରେ
ହସ ଲାଗିବ ସମାନ।
ଆଉ ଷ୍ଟାର୍ଟ କର। ହଁ। तुमने कभी किसी से प्यार किया? ରହ ରହ, ଷ୍ଟାର୍ଟ ହେଇନି ଭାଇ, ଷ୍ଟାର୍ଟ ହେଇନି।
ଏ ଶଳା।
ଆଉ ଥରେ ଭାଇ।
तुमने कभी किसी से प्यार किया? किया।
नहीं, मैं तो नहीं किया, मैंने तो नहीं किया, बिल्कुल मैंने नहीं किया।
पहाड़ से किया।
ରେଡି ଭାଇ। ପୁରା ଭାଇ ସନ୍ଧ୍ୟା ପୁରା ହେଇଗଲାଣି।
ଭାଇଙ୍କ ପ୍ୟାର କଥା ଶୁଣିକି ପ୍ୟାଣ୍ଟ ଖସିଯିବ।
ଭାଇ ଆଉ ଗୋଟେ ହେଇଯାଉ, ଭାଇ ଆଉ ଗୋଟେ ହେଇଯାଉ।
ଏ ସାଇଡ୍ ଚାଲ, ଏ ସାଇଡ୍ ଗ୍ରିପ୍ ଅଛି। ଆରେ ଯୋଉ ଗୋଡ଼ି ଗୁଡ଼ା ପଡୁଛି ନା, ସେ ସାଇଡ୍ ଇଏ ନା ଗ୍ରିପ୍ ଗୋଡ଼ି ଚାଲ।
ତ ଫାଇନାଲି ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି, ମାନେ ଗାଡ଼ି ଯେଉଁଠି ଆମର ପାର୍କ ହେଇଛି। ତ ଭାଇ, ପୁରା ଅଲଗା ଲେବୁଲ୍ ମଜା ଆସିଗଲା। ତ ଏଇଠି ଭାଇମାନେ ବୋଧେ କ୍ୟାମ୍ପିଂ କରିବେ କି କ'ଣ, ପୁରା ଅଲଗା ପ୍ରକାର ଚିଲ୍ଲା ଚିଲ୍ଲି ତାଙ୍କର ଚାଲିଛି। ତ ଯିବା। ତ ଦେଖିପାରୁଥିବେ, ଆମେ ଅବିକା ଏତିକି ହିଁ ଲାଷ୍ଟ ଅଛୁ। ଚାଲନ୍ତୁ, ଅବିକା ଆମେ ଯିବା। ତ ଚାଲନ୍ତୁ, ଅବିକା ଆମେ ପଳେଇବା ଗାଡ଼ି ପାଖକୁ। ଗାଡ଼ି ଯାଇକି ସେଠି ଲାଗିଯାଇଛି। ବର୍ତ୍ତମାନ ଗାଡ଼ିରେ ବସିକି ପୁରା ଫାଇନାଲି ଯିବା। ମୁଁ ଯାଏ, ଦେଖେଇବି ମୁଁ ଆପଣଙ୍କୁ ଆଉ ଟିକେ। ତ ଏମିତି କିଛି ଥିଲା ଆଜିର ଦିନଟା। ମାନେ ଯାଇକି ଆସିଲା ବେଳକୁ ପୁରା ଫୁଲ୍ ସନ୍ଧ୍ୟା ହେଲାଣି। ବର୍ତ୍ତମାନ ଯିବା ଗାଡ଼ି ଭିତରକୁ। କୁଆଡ଼େ ଗଲା? ଆଉ ଟିକେ ସାଉଣ୍ଡ ବଡ଼। ଜୟ ରାଜାଜୀ, ଜୟ ରାଜାଜୀ। କଣ କରିବା? ତମ ଫଟୋ ଜମା ମୁଁ ଆଣିନି। ସ୍ଲୋ କରିଦିଅ। ଆଉ ତମେ ଲାଇକ୍ ମାରନି, ତମେ ଚାଲ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ତ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ନେକ୍ସଟ ବ୍ଲଗ୍ରେ। ରହୁଛି ଏଥିପାଇଁ, ଲଭ୍ you.